ଖବର ଆସୁଛି ଛାତ୍ରୀଙ୍କର ଆତ୍ମାହୁତି ଉଦ୍ୟମ। ରାଜଗାଙ୍ଗପୁର ଲାଞ୍ଜିବେର୍ଣ୍ଣା ଅଞ୍ଚଳରେ ଛାତ୍ରୀଙ୍କର ଆତ୍ମାହୁତି ଉଦ୍ୟମର ଖବର ଆସୁଛି। ଗୁରୁତର ଛାତ୍ରୀ ଜଣକ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ଶରୀରର 90% ପୋଡ଼ି ଯାଇଥିବାରୁ ଅବସ୍ଥା ସଙ୍କଟାପନ୍ନ ରହିଥିବା ଏ ଖବର ହସ୍ତଗତ ହେଉଛି। ଛାତ୍ରୀ ଜଣଙ୍କର ଯୁକ୍ତ 3ରେ ସେ ପାଠ ପଢୁଥିଲେ। ତେବେ ପୁରୁଷ ବନ୍ଧୁ ଅଟକ ଥିବା ମଧ୍ୟ ସୂଚନା ରହୁଛି। କେଉଁ କାରଣରୁ ଘଟିଲା ଏଭଳି ଘଟଣା ଅନୁଧ୍ୟାନ ଚାଲିଛି ବୋଲି ପଶ୍ଚିମାଞ୍ଚଳ ଡିଆଇଜିଙ୍କ ତରଫରୁ ମଧ୍ୟ ସୂଚନା ଆସୁଛି। ତେବେ ଜଣେ ଛାତ୍ରୀଙ୍କର ଆତ୍ମାହୁତି ଉଦ୍ୟମର ଏ ଖବର ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍, ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ। ରାଜଗାଙ୍ଗପୁର ଲାଞ୍ଜିବେର୍ଣ୍ଣା ଅଞ୍ଚଳରେ ଛାତ୍ରୀଙ୍କର ଆତ୍ମାହୁତି ଉଦ୍ୟମର ଏ ଖବର। ଗୁରୁତର ଛାତ୍ରୀ ଜଣଙ୍କ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି ହୋଇଛନ୍ତି ଏବଂ ଶରୀରର 90 ଭାଗ ପୋଡ଼ି ଯାଇଥିବାରୁ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି ରାଉରକେଲା ଆଇଜିଏଚ୍ରେ। ଛାତ୍ରୀ ଜଣଙ୍କ ଯୁକ୍ତ 3ରେ ପାଠ ପଢୁଥିବା ସୂଚନା ମିଳୁଛି। ପବନ ତିୱାରୀ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ୁଛନ୍ତି। ପବନ, ସୂଚନା କଣ ଏ ବାବଦରେ?
ଚିନ୍ତାଜନକ ବିଷୟ ଯୁବତୀ ଜଣକ ଯିଏକି ନିଜ ଦେହରେ ନିଆଁ ଲଗେଇଛନ୍ତି ଏବଂ ଯାହାଙ୍କର 90% ପୋଡି ଯାଇଥିବା ଯାହା ସୂଚନା ଆସି ପହଞ୍ଚୁଛି, ଏବଂ ସେ ସରବତୀ ଯୋଉ କଲେଜ ରହିଛି ରାଜଗାଙ୍ଗପୁରରେ, ସେଠି ସେ +3 ବା +3 ଯୁକ୍ତ 3ରେ ସେକେଣ୍ଡ ଇୟରରେ ପାଠ ପଢନ୍ତି ଏବଂ ତାଙ୍କ ଘର ହଉଛି ଲାଞ୍ଜିବେର୍ଣ୍ଣା। ଏବଂ ଯୋଉ ପୁରୁଷ ବନ୍ଧୁ ଯାହାଙ୍କ ସହିତ ତାଙ୍କର ସମ୍ପର୍କ ଥିବା ଯାହା ଚର୍ଚ୍ଚା ହେଉଛି, ତ ସେଇ ଯୁବକଙ୍କୁ ମଧ୍ୟ ରାଜଗାଙ୍ଗପୁର ପୋଲିସ ଅଟକ ରଖିଛି। ରାଜଗାଙ୍ଗପୁର ଥାନାରେ ପରିବାର ତରଫରୁ ଏ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରାଯାଇ ନାହିଁ, କିନ୍ତୁ ସୁନ୍ଦରଗଡ଼ ଏସପି ଏବଂ ରାଜଗାଙ୍ଗପୁର ପୋଲିସ ଏ ଦିଗରେ ତତ୍ପର ହୋଇ ତାଙ୍କୁ ଆଣିକି ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଯାହା କୁହାଯାଉଛି, ମୁଁ ମଧ୍ୟ ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲି, ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି ଏବଂ ତାଙ୍କ ବିଷୟରେ ତାଙ୍କ ଅବସ୍ଥା ସ୍ଥିର ନାହିଁ ବା ତାଙ୍କ ଯେକୌଣସି ମୁହୂର୍ତ୍ତରେ କିଛି ବି ବଡ ଅଘଟଣ ଘଟିପାରେ। ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ସେ ପୁରୁଷ ବନ୍ଧୁ ପାଇଁ ହିଁ ଏସବୁ ଘଟଣା ଘଟିଛି। ତେବେ ପୋଲିସର ତଦନ୍ତ ଆଗକୁ କଣ ଦେଖାଉଛି, ପୋଲିସ କଣ ଏନେଇ ପ୍ରତିକ୍ରିୟା ରଖୁଛି, ଏହାକୁ ଅପେକ୍ଷା ରହିବ। କିନ୍ତୁ ନିଶ୍ଚିତ ରୂପରେ ଏ ଘଟଣା ଦୁଃଖଦ ବିଷୟ ଏବଂ ଏ ଘଟଣାକୁ ନେଇକି ସବୁ ଚର୍ଚ୍ଚା ଆରମ୍ଭ ହୋଇଛି। ରଶ୍ମି।
ପବନ, ଜାଣିବା ପାଇଁ ଚାହିଁବି କେଉଁଠି ଏ ଆତ୍ମାହୁତି ଉଦ୍ୟମ କରିଛନ୍ତି ଛାତ୍ରୀ ଜଣଙ୍କ?
ଯାହା ଏପର୍ଯ୍ୟନ୍ତ ଖବର ଆସି ପହଞ୍ଚୁଛି, ଲାଞ୍ଜିବେର୍ଣ୍ଣା ତାଙ୍କର ଯୋଉ ଘର ରହିଛି, ସେ ଘରେ ହିଁ ତାଙ୍କର ଆଜି ସକାଳୁ ଭୋର ଭୋର ସମୟରେ ହିଁ ଏ ଅଘଟଣ ବା ନିଜ ଦେହରେ କିରୋସିନ ଢାଳି ତାପରେ ନିଆଁ ଲଗେଇଥିଲେ ଏବଂ ଯାହା ଫଳରେ ତାଙ୍କ ଅବସ୍ଥା ଗୁରୁତର ହେଇଥିଲା। ସିଧାସଳଖ ରାଜଗାଙ୍ଗପୁରରୁ ତାଙ୍କୁ ରାଉରକେଲା ଅଣାଯାଇଥିଲା। ରାଉରକେଲାରେ ଯୋଉ ଇସ୍ପାତ ଜେନେରାଲ ହସ୍ପିଟାଲ ଅଛି, ସେଠି ତାଙ୍କର ବର୍ନ ୱାର୍ଡରେ ମାନେ ସ୍ପେଶାଲ କେୟାରରେ ତାଙ୍କୁ ଏବେ ଚିକିତ୍ସା ଚାଲିଛି। କିନ୍ତୁ ନିଶ୍ଚିତ ରୂପେ ଏହା ଏକ ଦୁଃଖଦ ଘଟଣା। ତାଙ୍କ ଅବସ୍ଥା ଏବେ ବହୁତ ସଙ୍କଟାପନ୍ନ ରହିଛି। ଡକ୍ଟର ମଧ୍ୟ କିଛି କହିବା ଅବସ୍ଥାରେ ନାହାନ୍ତି ବା କହିପାରୁନାହାନ୍ତି ତାଙ୍କ ଅବସ୍ଥା କଣ ହବ ଭବିଷ୍ୟତରେ। କିନ୍ତୁ ନିଶ୍ଚିତ ଗୋଟେ ଚିନ୍ତାଜନକ ବିଷୟ ଏବଂ ଦୁଃଖଦ ବିଷୟ। ରଶ୍ମି।
ଜଣେ ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇ ପଚରାଉଚରା କରାଯାଉଛି।
ଦେଖନ୍ତୁ, ତାଙ୍କର ଯୋଉ ପୁରୁଷ ବନ୍ଧୁ ଯିଏ ଥିଲେ, ତାଙ୍କ ପୁରୁଷ ବନ୍ଧୁଙ୍କୁ ମୁଁ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ସହିତ ଆଲୋଚନା କରୁଥିଲି। ବ୍ରିଜେଶ ରାୟଙ୍କ କହିବା କଥା ଥିଲା ଯେ ତାଙ୍କ ପୁରୁଷ ବନ୍ଧୁଙ୍କୁ ରାଜଗାଙ୍ଗପୁର ଥାନାରେ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା ଚାଲିଛି। କିନ୍ତୁ ଯେହେତୁ ପରିବାର ତରଫରୁ କୌଣସି ଏତଲା ଦିଆଯାଇ ପାରିନାହିଁ, ପରିବାରର ଲୋକଙ୍କର ପ୍ରାଥମିକତା ଥିଲା ଯେ କିଭଳି ଭାବରେ ତାଙ୍କୁ ଆଣି ହସ୍ପିଟାଲରେ ପହଞ୍ଚାଯିବ ଏବଂ ତାଙ୍କର ଉତ୍ତମ ଚିକିତ୍ସା କେମିତି ଯୋଗାଇ ଦିଆଯିବ। ଏବଂ ପରିବାର ଲୋକେ ମଧ୍ୟ ସେ ଅବସ୍ଥାରେ ନାହାନ୍ତି ଯେ କୌଣସି ପ୍ରକାର ମିଡିଆକୁ, କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ। କିନ୍ତୁ ଏବେ ସେମାନେ ମଧ୍ୟ ଭାଙ୍ଗି ପଡିଛନ୍ତି ଝିଅର ଏ ଅବସ୍ଥାକୁ ଦେଖିକି। କିନ୍ତୁ ପୋଲିସର ପଶ୍ଚିମାଞ୍ଚଳ ଡିଆଇଜିଙ୍କ କହିବା ଅନୁସାରେ ପୁରୁଷ ବନ୍ଧୁକୁ ଅଟକ ରଖାଯାଇ ରାଜଗାଙ୍ଗପୁର ଥାନାରେ ଏବଂ ତାଙ୍କୁ ପଚରାଉଚରା ଚାଲିଛି। ରଶ୍ମି।
ପବନ, ଜାଣିବା ପାଇଁ ଚାହିଁବି ଯେ ଇଏ ଆତ୍ମାହୁତିର ଉଦ୍ୟମ ପୁଣି ଥରେ ଖବର ସାମ୍ନାକୁ ଆସିଛି ଯେ ଆଉ ଜଣେ ଛାତ୍ରୀ ଯିଏକି ଆତ୍ମାହୁତି ଉଦ୍ୟମ କରିଛନ୍ତି, ଦହନଶୀଳ ପଦାର୍ଥ ପେଟ୍ରୋଲ ଦ୍ୱାରା ହିଁ ଏଭଳି ଏକ କାଣ୍ଡ ଘଟାଯାଇଥିବା କୁହାଯାଉଛି କି? କୌଣସି ପ୍ରକାର ପ୍ରତିକ୍ରିୟା ଆସୁଛି କି ପରିବାର କିମ୍ବା ପାଖ ପଡ଼ୋଶୀ?
ଆମେ ଇସ୍ପାତ ଜେନେରାଲ ହସ୍ପିଟାଲ ଆମେ ମଧ୍ୟ ଅଛୁ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ପରିବାର ଲୋକେ ଯେହେତୁ ବର୍ନ ୟୁନିଟ୍ ଯୋଉଠି ଅଛି, ବର୍ନ ୟୁନିଟ୍ ଭିତରକୁ କୌଣସି ଗଣମାଧ୍ୟମକୁ ବା ବାହାର ଲୋକଙ୍କୁ କେହି ବି ଯାଇପାରିବେ ନାହିଁ। ତେଣୁ ବର୍ନ ୟୁନିଟ୍ ଅଛି ନା ପରିବାର ଲୋକଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେମାନେ ସେ ସ୍ଥିତିରେ ନାହାନ୍ତି ଯେ କୌଣସି ପ୍ରତିକ୍ରିୟା ରଖିବେ। କିନ୍ତୁ ପୁଣି ଥରେ ଯୋଉ ପେଟ୍ରୋଲ ହଉ ବା ଡିଜେଲ ହଉ ବା କିରୋସିନ ହଉ ତାଙ୍କ ପାଖକୁ ଆସିଲା କେମିତି, ସେ କାହିଁକି ଏଭଳି ଭାବରେ ଚରମ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ କଣ ଏମିତି ସମ୍ପର୍କ ଥିଲା ବା କଣ ଏମିତି ତିକ୍ତତା ହେଲା, କଣ ପାଇଁ ତାଙ୍କ ଭିତରେ ଝଗଡା ହେଇଥିଲା, କଣ ପାଇଁ ଏମିତି ବଚସା ହେଇଥିଲା, ଏ ତମାମ ବିଷୟକୁ ନେଇକି ଏବେ ମଧ୍ୟ ଚର୍ଚ୍ଚା ଚାଲିଛି। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି। କିନ୍ତୁ ଏବେ ଯାହା କହିବା ପାଇଁ ଚାହିଁବି ଯେ ଏବେ ତାଙ୍କର ଛାତ୍ରୀ ଜଣଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। କିଛି ବି କହିବା ଏପର୍ଯ୍ୟନ୍ତ ମୁସ୍କିଲ ଯାହା ଡକ୍ଟର କହୁଛନ୍ତି। କିନ୍ତୁ ଚିନ୍ତା ବଢିଛି ଯେ କାହିଁକି ଛାତ୍ରୀ ଜଣକ ଏଭଳି ଭାବରେ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ରଶ୍ମି।
ଓକେ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। 90 ଭାଗ ଛାତ୍ରୀ ଜଣଙ୍କର ଶରୀର ପୋଡ଼ିଯାଇଛି ଏବଂ ତାଙ୍କୁ ରାଉରକେଲା ଆଇଜିଏଚ୍ରେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି।